ଲାଗି ଆମକୁ କାହାକେ ବି ବେଶୀ ଡରବାର୍ ନାଇଁନ କେନ୍ସି ବି ଜିନିଷ୍ ଲାଗି। ଆଉ ଏଥିର୍ ମେନ୍ ଜିନିଷଟା ହେଲା, ଏଥିର୍ ଭାଇରସଟା ଆମର ପହଲା ଚୀନରୁ ଆସିଛି ଆଉ ସେଟା ମନୁଷ୍ୟନୁ ମନୁଷ୍ୟକେ ଡେଗୁଛେ ଖାଲି ହେତ୍କି। ଆଉ ମେନ୍ କଥା ହେଲା, ଏଇଟା ଯେନ୍ ବ୍ୟକ୍ତି ସେଥିର୍ ସଂକ୍ରମିତ ହେଇସାରିଛେ, ତାର୍ନୁ ଆମେ 1 ମିଟର ଦୂରିଆ ରଖବାର୍ ଅଛି। ଆଉ ସେ ବ୍ୟକ୍ତିର ଏନ୍ତା ପାଶେ ଥିଲେ କି ଏନ୍ତା କିଛି ତାର ଅସୁବିଧା ନାଇଁ ନା। 1 ମିଟର ଦୂରିଆ ରହିଲେ ତାର ଯେନ୍ ଛିଙ୍କ ବାହାରୁଛେ, ସେ ଡ୍ରପଲେଟ୍ ଯେନ୍ଟା, ସେ ବୁନ୍ଦା ଯେନ୍ ବାହାରୁଛେ, ସେଥିରେ ହିଁ ସଂକ୍ରମିତ ହେବାର ଡରଟା ଅଛି। ଆଉ ଯଦି ସେ ବ୍ୟକ୍ତି ତାର କିଛି ସଂକ୍ରମିତ ହେଇଛେ ବେଲେ ସେ ତାର ଶ୍ୱାସ କ୍ରିୟାରେ କିଛି ଅସୁବିଧା ଥିବା, ଯେନ୍ତାକି ତାର ସର୍ଦ୍ଦି ଖାସି ହଉଥିବା, ଛିଙ୍କ ହଉଥିବା, ସେ ଟାଇପ୍ର ଅସୁବିଧା ଥିବା। ଆଉ ମେନ୍ କଥା ହେଲା, ଯେନ୍ ଲୋକମାନଙ୍କୁ ମାନେ 70 ବରଷ, 60-70 ବରଷ ଡେଗିଗଲାନ, ସେମାନଙ୍କର ଟିକେ ରୋଗ ପ୍ରତିରୋଧକ ଶକ୍ତିଟା କମ୍ ଥିସି। ସେ ଲୋକମାନଙ୍କୁ ଟିକେ ବେଶୀ ମାନେ ଜଲ୍ଦି ସେ ଭାଇରସଟା ଆକ୍ରମଣ କର୍ସି। ତ ସେଥିର୍ଲାଗି ସେ ଲୋକମାନଙ୍କୁ ଆମେ କେନ୍ତା କରି ସୁରକ୍ଷିତ ରଖିପାର୍ମା, ସେଟା ଆମର ମୁଖ୍ୟ କର୍ତ୍ତବ୍ୟ। ଆଉ ଆମେ ଏଥିରେ ଚିକିତ୍ସାଟା କେନ୍ତା କରି କରିପାର୍ମା, ଯେନ୍ଟାକି ଆମର ସବୁ ଜାଗାରୁ ବାହାରୁ ଆସିଛନ୍, ସବୁ ବାହାରକେ କାମ କରି ଯାଇଛନ୍ ଲୋକମାନେ, ଯେନ୍ଟା ସେମାନେ ଇହାଦେ ସବୁ ଘରକେ ଫିରୁଛନ୍, ତ ସେମାନଙ୍କୁ ଆମେ ଫିରଲା ପରେ ପହଲା କଥା ଆମେ ସେମାନଙ୍କୁ ହସ୍ପିଟାଲ ପାଖ ଯେନ୍ ଥିବା ସେନ ନେଇକରି ପହଲା ଚେକ୍ କରାମା। ସେନ ଚେକ୍ କରି ସାରିଲା ପରେ ଯଦି ଡକ୍ଟର ଦେଖିଲେ ସେ ହସ୍ପିଟାଲର କିଛି ସେନ୍ତାର ଅସୁବିଧା ନାଇଁନ, ତ ସେଥିର୍ ପରେ ଆମେ ସେ ବ୍ୟକ୍ତିକେ ଆମ ଗାଁ ବାଲେ ମିଶିକିରି ସମସ୍ତେ, ଖାଲି ଆଶା କି ଅଙ୍ଗନବାଡ଼ି ମିଶିକିରି ସେମାନେ କହିବେ ସେନ୍ତା ନୁହେଁ, ଗାଁର ବ୍ୟକ୍ତି ସମସ୍ତେ, ଯେତେ ବି ବୟୋଜ୍ୟେଷ୍ଠ ବ୍ୟକ୍ତି ଥିବେ ସମସ୍ତେ ସେ ବ୍ୟକ୍ତି ଯେନ୍ତା 14 ଦିନ ତକ୍ ଘର ଭିତରେ ଆଇସୋଲେଟେଡ୍ ହେଇକି ରହେବା। ଆଇସୋଲେଟେଡ୍ ହେଇକି ରହିବାର ମାନେ ହେଲା, ସେ ବ୍ୟକ୍ତି ତାର ନିଜର ଜିନିଷ ସବୁ ନିଜେ ଅଲଗା ଅଲଗା ୟୁଜ୍ କରବା। ସେ ଗୁଟେ ଏନ୍ତା ସେପାରେଟ୍ ରୁମ୍ଟେ ବନା ହେବା ତାର ଲାଗି, ଆଉ ସେ ତାର ନିଜର କାମ ସବୁ ନିଜେ କରବା ଯେନ୍ତା, ସେଟା ଆମେ ଚେଷ୍ଟା କର୍ମା। ଆଉ ତ ସେ ଜାଗାରେ ସେ ଗାଧବା କେନୁ ଗାଧି କଥାଟା ଉଠବା। ଗାଧବା ବେଲେ ସେ ଜଣେ ଯଦି ଘରେ ଗାଧୁଛି ବେଲେ ତାର୍ ଲାଗି ସେପାରେଟ୍ ଅଲଗା ବାଲ୍ଟି ମାନକୁ ରଖାଯିବା, ସେ ବ୍ୟବସ୍ଥା କରାଯିବା। କିମ୍ବା ସେ ଯେନ୍ କବାଟ ଛିଉଛେ କି ଯେନ୍ଟା ବି ଜାଗା ଧରିଛେ, ସେ ଜିନିଷମାନଙ୍କୁ ଆମେ ମାନେ ଡେଟଲ୍ ପାନିରେ ସଫା କର୍ମା। ଆମେ ତ ଇହାଦେ 1% କ୍ଲୋରିନ୍ ସଲ୍ୟୁସନ୍ ସବୁ ପାଇ ନାଇଁ ପାରୁ, ତ ଡେଟଲ୍ଟା ଇଜିଲି ଆଭେଲେବୁଲ୍ ହେ। ତ ଡେଟଲ୍ ପାନିରେ ସବୁ ଜାଗାରେ ସେ ବ୍ୟକ୍ତି ଯେନ୍ ଯେନ୍ ଜାଗାରେ ଟଚ୍ କରିଥିବା, ସେଟାକେ ଆମେ ସବୁ ସଫା କର୍ମା। ଆଉ ସେ ବ୍ୟକ୍ତି ଯେନ୍ତା ପୁଷ୍ଟିକର ଖାଦ୍ୟ ଖାଇବା, ସେଥି ପ୍ରତି ଆମେ ବେଶୀ ଧ୍ୟାନ ଦେମା, ତାର ଯେନ୍ତା ରୋଗ ପ୍ରତିରୋଧକ ଶକ୍ତି ବେଶୀ ବଢ଼ବା। ଆଉ ସେଟା ଯଦି ଇନଫେକ୍ଟେଡ୍ ହେଇଛି ବୋଲି ଜାଣିଲା, ତାରପରେ ଯେମିତି ସେ ମାସ୍କ ପିନ୍ଧବା ବୋଲି ଆମେ ସେଟା ସିଓର କର୍ମା। ଆଉ ତାର କିଛି ଅସୁବିଧା ନାଇଁ ଥିବା ବରକସି ତାହାକେ ତୁଇ ମାସ୍କ ଲଗା, ଘର ଭିତରେ ଭରି ହେଇତା, ଏଇଟା ବି କହିବାର ନୁହେଁ। ଯଦି ପ୍ରମାଣିତ ହେଇଛି କି ସେ ବ୍ୟକ୍ତିର ଆକ୍ଚୁଆଲିରେ ଅସୁବିଧା ଅଛି, କୋଭିଡ-19 ଭାଇରସ ପଜିଟିଭ ଅଛି, ତାରପରେ ଯଦି ତାହାକେ ଆମେ ଆଇସୋଲେଟେଡ୍ କରିକିରି ରଖ୍ମା। ଆଉ ଆମେ ସାଧାରଣ ବ୍ୟକ୍ତିମାନେ, ଆମେ ଯେନ୍ତା ଯାହାକି କିଛି ଅସୁବିଧା ନାଇଁ ହେଇ, ସେମାନେ ବେଶୀ ଡରବାର କିଛି ଜରୁରୀ ନାଇଁ। ଆମେ ନିଜେ କାଣା କର୍ମା, ବେଶୀ ଥର ହାତକେ ସାବୁନ ଥି ଧୋଇମା। ହ୍ୟାଣ୍ଡ ୱାଶ୍ ତ ସବୁ ଜାଗାରେ ଆଭେଲେବୁଲ୍ ନାଇଁନ। ହ୍ୟାଣ୍ଡ ୱାଶ୍ ନାଇଁନ ଆଭେଲେବୁଲ୍ ବେଲେ ସେ ଜାଗାରେ କାଣା କର୍ମା, ଆମେ ସାବୁନରେ ହାତ ଧୋଇ ପାର୍ମା। ଥର ଥର ଖାଇବାର ଆଗରୁ ଥରେ ଧୋଇମା। କେନ୍ସି ବି ଏନ୍ତା ଟେବୁଲ୍ ସର୍ଫେସ୍ ହେଲା କି ଲୋହା ହେଲା କି ବସ୍ ଟ୍ରେନ୍ରେ ଯେନ୍ଟା ବି ଆସୁଛୁ, ସବୁ ଜାଗା ମାନଙ୍କୁ ଧରିକିରି ଆସୁଛୁ ବୋଲେ ସେନକେ ହାତ ଧୋଇକିରି ଆମେ ଖାଇବାରଟା ଆଗରୁ କିମ୍ବା ତାରପରେ କିମ୍ବା ମୁହଁକେ ଆମେ କେନ୍ସି ଜାଗାରେ ମୁହଁ, ଆଖି ସେ ଜାଗାରେ ଆମେ ଟଚ୍ ନାଇଁ କରବାର୍ କଥା। ଆଉ 1 ମିଟର ସରକାର ଯେନ୍ କହୁଛନ୍, 1 ମିଟର ଦୂରିଆ ରଖ ଯେନ୍ ସେ ସଂକ୍ରମିତ ବ୍ୟକ୍ତି, ତ 1 ମିଟର ଦୂରିଆ ରଖିଲେ କାଣା ହେବା? ସେଥିରେ ସେ ବ୍ୟକ୍ତି ଯେନ୍ ଛିଙ୍କବା କାଣା ହେବା, ତାର ସେ ଯେନ୍ ଡ୍ରପଲେଟ୍ଟା, ବୁନ୍ଦାଟା ଯେନ୍, ସେଟା ଆମର ସେ ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସରେ ଯାଇକିରି ତାକେ ସଂକ୍ରମିତ କରବାର ଡରଟା କମିଯିବା। ସେ 1 ମିଟର ଜାଗାରେ ଆମେ ଆଉ ଟିକେ କାଣା କର୍ମା, 2 ମିଟର ଦୂରିଆ ରହେମା। ଯେନ୍ତା ଆଉ ଟିକେ ବେଶୀ ଦୂରିଆ ରହିଲେ ଆଉ ବିଲକୁଲ ଡରର କେନ୍ତା କିଛି ଡର ନାଇଁ ଥିବା। ଆଉ ଇହାଦେ ଚେଷ୍ଟା କର୍ମା କେନ୍ତା ଗହଳି ସ୍ଥାନ ମାନଙ୍କୁ ଟିକେ ଆମେ ବନ୍ଦ କର୍ମା, ଜନସମାଗମ ସବୁ ବନ୍ଦ କର୍ମା। ତାପରେ ଯେନ୍ତା ଆମର ପବ୍ଲିକ ପ୍ଲେସ୍ ମାନକେ ଯେନ୍ତା ଏଠାରେ ଛେପ ପକାନ୍ତୁ ନାହିଁ ଯେନ୍ ଲେଖା ହେଇଥାଉ କି ନାଇଁ ହେଇଥାଉ, ସେ ଜାଗା ମାନକେ ବି ଆମେ କେନ୍ସି ବି ଜାଗାରେ ବାହାରେ ପାନ ଖାଇକିରି, ପୁଡ଼ିଆ ଖାଇକିରି କି ସହଜ ବି ଥୁକବାର ନାଇଁ। ତାପରେ କେନ୍ସି ବି ବ୍ୟକ୍ତି ଯଦି ଆମେ ସୁସ୍ଥ ବ୍ୟକ୍ତି ନ ଯଦି ସର୍ଦ୍ଦି ଜ୍ୱର କିଛି ବି ଦେଖା ଯାଉଥାଏ ବେଲେ ସେ ବ୍ୟକ୍ତିନୁ ଆମ ଘରର ଲୋକମାନେ ବି ଟିକେ ଦୂରିଆ ରଖମା। ଏନ୍ତା ନାଇଁ କି ବାହାରେ ରହବା। ସେ ବ୍ୟକ୍ତି ତାର ଯେନ୍ ଯେନ୍ ଜିନିଷ ୟୁଜ୍ କରିଥିବା, ଯେନ୍ଟା ବି ତାର କପଡ଼ା ଲତା ହଉ କି ଯେନ୍ଟା ବି କରିକିନା।
ସେଟା ଟିକେ ଅଲଗା ରଖିକିରି ଧୁଆ ଧୁଇ କରିକିରି ସଫା ସୁତୁରା କରିକିରି ରଖବା, ହେତ୍କି କର୍ତ୍ତବ୍ୟ। ଆଉ ବେଶୀ ଆମେ ଡରିକିରି ସବେ ମାସ୍କ ଲଗେଇକିରି ବୁଲମା, ଏନ୍ତା କିଛି ଆମକୁ ଡରବାର ନାଇଁ। ଆଉ ଅତି ଦରକାର ନାଇଁ ଥିଲେ ଆମକୁ କେନ୍ସି ବେଶୀ ବାହାରକେ ଯିବାର ନାଇଁ ଇହାଦେ। ଅତି ଏମର୍ଜେନ୍ସି ମେଡିକାଲ କେସ୍ ହଉ କି କାହାର ଜରୁରୀ କିଛି ଅଛେ ବେଲେ ସେ କେସ୍ରେ ଆମେ ଖାଲି ଆମର ମାନେ ଜିଲ୍ଲାନୁ କି ରାଜ୍ୟନୁ ବାହାରକେ ଯିମା କିମ୍ବା ଅତି ଦରକାର ହେଲେ ଯାଇକିରି ଯିମା। ଆଉ ଯଦି କେନ୍ସି ବି ବ୍ୟକ୍ତିକେ ଯଦି ଆମେ କି ଗାଁର ଲୋକ ହଉ କି ଆଶା ଦିଦି ମାନେ ହଉ କି କିଏ ବି ହଉ ଜାଣିଲା କି ସେ ବ୍ୟକ୍ତି ଯଦି କିଛି ଏନ୍ତା ସଂକ୍ରମିତ ବାଗିର ଅନୁଭବ କଲା ବେଲେ ପାଖର ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଲା ତତ୍ପର, ସେତ୍କି ଆମର କର୍ତ୍ତବ୍ୟ। ଆଉ ଯେନ୍ମାନେ ଇହାଦେ ସଭେ ବାହାରକେ ଇଟା ଭାଟି କିଏ କମେଇ ଯାଇଛନ୍, ଇଆଡ଼େ ସିଆଡ଼େ କିଏ କାମ କରୁଛେ ପଢୁଛେ, ଆମର ଓଡ଼ିଶା ବାହାରକେ ହଉ କି ଭାରତ ବାହାରକେ ହଉ, ସେମାନେ ଇହାଦେ ସବେ ଫିରୁଛନ୍ ଇଥିର୍ ଭୟ ଲାଗି ବୋଲିକିରି। ତ ସେ ବ୍ୟକ୍ତିମାନଙ୍କୁ ଆମେ ଯେନ୍ତା ମାନେ 14 ଦିନ ତକ ହୋମ୍ ଆଇସୋଲେସନରେ ରହିବେ, ସେଥିର୍ଲାଗି ଆମେ ମୁଖ୍ୟ ଧ୍ୟାନ ଦେବା। ଆଉ ଯେନ୍ମାନଙ୍କର କୋଭିଡ-19 ପଜିଟିଭ ବାହାରିଛେ, ସେମାନଙ୍କୁ 28 ଦିନ ତକ ହୋମ୍ ଆଇସୋଲେସନ ଦରକାର। ଆଉ ଯଦି ବି ସାଧାରଣ ସର୍ଦ୍ଦି ଖାସି ଜ୍ୱର ହେଇଛେ, କିଛି ବି ହେଇଛେ, ସେ ଜାଗାରେ ସେ ପେସେଣ୍ଟ ଆମର ପାଖର ହସ୍ପିଟାଲକେ ବି ଆଇବାର ଜରୁରୀ ନାଇଁ। ସେ ଜାଗାରେ ଆମର ଯେନ୍ ସେ ଗାଁର ଆଶା କର୍ମୀ ଥିବେ, ସେ ଆଶା ଦିଦି ସେ ଯେନ୍ଟାକି ଆମର ସର୍ଦ୍ଦି ଖାସି ହେଲେ ଯେନ୍ ମେଡିସିନ ଦିଆଯାଏସି, ଏଜିଥ୍ରୋମାଇସିନ୍ ହଉ କି ଯାହା ବି ଯେନ୍ଟା ବି ପାରାସିଟାମଲ ହେଲା କି ସେଟ୍ରିଜିନ୍ ହେଲା, ସେଟା ସେ ବ୍ୟକ୍ତି ନିକେ, ସଂକ୍ରମିତ ବ୍ୟକ୍ତି ନିକେ 1 ମିଟର ଦୂରରୁ ଯାଇକରି ସେଟାକେ ଦେଇଦେବାର ଅଛି କିମ୍ବା ଘରର ଲୋକକୁ ଦୂରରୁ ବୁଝେଇ ଦେବାର ଅଛି ସେ ଔଷଧ ଏନ୍ତା ଏନ୍ତା ଖାଇବ। ସେଥିର୍ ବାହାରେ ବି ଯଦି ବି ସେ ମାନେ ତାର ସଂକ୍ରମଣଟା ନାଇଁ ଛାଡ଼ିଲା, ଆମର ଉପର ଯେନ୍ ଶ୍ୱାସକ୍ରିୟାର ଯେନ୍ ପ୍ରୋବ୍ଲେମ ମାନେ ଅଛି, ଯେନ୍ତା ସର୍ଦ୍ଦି ଖାସି ହେଲା, ଛିଙ୍କୁଥିବା କି ତାର ନିଶ୍ୱାସ ନେବାରେ ଅସୁବିଧା ହଉଥିବା, ତାରପରେ ଆମେ କାଣା କର୍ମା, ସେ ବ୍ୟକ୍ତିକେ ମାନେ ପାଖର ହସ୍ପିଟାଲ କେ ନାଇଁ ନେଉ। ଯଦି ସେଠି ସେ ତାର ସଂକ୍ରମଣଟା ନାଇଁ କମବା, ଯେନ୍ତା ସର୍ଦ୍ଦି ଖାସି ହେଲା କି ଯେନ୍ଟା ବି ହେଲା ନାଇଁ କମବା ବେଲେ ଡାଇରେକ୍ଟ ସେ ଜାଗାରୁ, ସେ ଗାଁରୁ 108 ହଉ କି ଯେନ୍ ଗାଡ଼ିରେ ବି ଆମ୍ବୁଲାନ୍ସରେ ସିଧା ବୁର୍ଲା ଆମର ଭୀମସାରକେ ପଠାବାର ଅଛି ତାହାକେ। ମାନେ ସେନୁ ସେ ତାକେ ପହଲା CHC କେ ପଠାବାର ନାଇଁନ, CHC ରୁ ଫେର୍ ପଠାଲେ ଫେର୍ ବରଗଡ଼, ଫେର୍ ବରଗଡ଼ ଫେର୍ ବୁର୍ଲା, ଯେନ୍ ଭାୟା ମିଡ଼ିଆ ବେଶୀ ଭାୟା ହେଇଗଲା ବୋଲେ ଡାଇରେକ୍ଟ ସେ ଗାଁରୁ ଡାଇରେକ୍ଟ ବୁର୍ଲା ସେ ଗାଡ଼ିରେ ଯିବାର ଅଛି। ଏତ୍କି। ଆଉ ଏଥିର୍ଲାଗି କିଛି ଡରବାର୍ ନାଇଁନ। ଆଉ ଆମର ଓଡ଼ିଶାରେ ଯେହେତୁ ଆମର ଇଥିର୍ଲାଗି ସଫିସିଏଣ୍ଟ ପରିମାଣରେ